ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଦୁଇ ଦ୍ୱୀପ। ଜଣେ ଧନୀ ସୌଦାଗରଙ୍କ ପାଖରେ କର୍ମଚାରୀ ରୂପେ କାମ କରୁଥିଲା ବିଜୟ ନାମକ ଯୁବକ। ବିଜୟର ବୁଦ୍ଧି ଓ ପରିଶ୍ରମ ଯୋଗୁଁ ସୌଦାଗର ବିପୁଳ ଲାଭ କଲେ। ସେ ବିଜୟ ଉପରେ ଅତ୍ୟନ୍ତ ପ୍ରୀତ ହୋଇ ଦିନେ ତାକୁ ଡାକି କହିଲେ, ବିଜୟ, ତୁମେ ଆଉ ମୋର କର୍ମଚାରୀ ହୋଇ ରହିବ ନାହିଁ। ନିଜେ ଜଣେ ସୌଦାଗର ରୂପେ ଉନ୍ନତି କର। ଏହା କହି ସେ ବିଜୟକୁ ଗୋଟିଏ ବୋଇତ ଏବଂ 1 ଲକ୍ଷ ମୁଦ୍ରା ଦେଲେ। ବିଜୟ ସୌଦାଗରଙ୍କୁ କୃତଜ୍ଞତା ଜଣାଇ ବାଣିଜ୍ୟ ନିମନ୍ତେ ଜଳଯାତ୍ରା ଆରମ୍ଭ କଲା। କିନ୍ତୁ ସମୁଦ୍ରରେ ଭୀଷଣ ଝଡ଼ ହେଲା। ତା ବୋଇତ ବୁଡ଼ିଗଲା। କୌଣସି ମତେ ସେ ଯାଇ ଗୋଟିଏ ଦ୍ୱୀପରେ ଲାଗିଲା। ସେ ଅତ୍ୟନ୍ତ କ୍ଳାନ୍ତ ହୋଇଥାଏ। ଫଳରେ କୂଳରେ ପହଞ୍ଚିବା ମାତ୍ରେ ସେ ଚେତା ହରାଇଲା। ଯେତେବେଳେ ତା'ର ଚେତା ଫେରିଆସିଲା, ସେତେବେଳେ ସେ ଦେଖିଲା ତାକୁ ଘେରି ରହିଛନ୍ତି ଅନେକ ଲୋକ। ଗୋଟାଏ ସୁକୁମାର ଶେଯରେ ସେ ଶୋଇଛି। ଚେତା ଫେରିବା ମାତ୍ରେ ତାକୁ ସୁବର୍ଣ୍ଣ ପାତ୍ରରେ ଦୁଧ ଓ ଫଳମୂଳ ପରଷି ଦିଆଗଲା। ତା'ପରେ ଗୋଟିଏ ହାତୀରେ ବସାଇ ତାକୁ ଗୋଟିଏ କୋଠା ଆଡ଼େ ନିଆଗଲା। କୋଠା ଦେଖି ବିଜୟ ବୁଝିଲା ଯେ ତାହା ରାଜପ୍ରାସାଦ। ସେ ଭାବିଲା କୌଣସି କାରଣରୁ ତାକୁ ରାଜାଙ୍କ ସହ ଭେଟ କରାଇବାକୁ ନିଆଯାଉଛି। କିନ୍ତୁ ପ୍ରାସାଦ ଭିତରେ ତାକୁ ରାଜକୀୟ ପୋଷାକ ଦିଆଗଲା ଏବଂ ତା'ପରେ ତାକୁ ରାଜସିଂହାସନରେ ବସାଇ ମୁକୁଟ ପିନ୍ଧାଇ ଦିଆଗଲା। ବିଜୟର ବିସ୍ମୟ କଥା କହିଲେ ନ ସରେ। ଏହା ସ୍ୱପ୍ନ ନା ସତ୍ୟ? କେଇ ଘଣ୍ଟା ପୂର୍ବରୁ ସମୁଦ୍ରରେ ଡୁବି ତା ପ୍ରାଣ ଯିବାକୁ ବସିଥିଲା। ବର୍ତ୍ତମାନ ତାକୁ ରାଜା ରୂପେ ଲୋକ ଅଭିଷିକ୍ତ କରୁଥିବାର ମନେ ହେଉଛି। ଏହା କିପରି ସମ୍ଭବପର ହେଲା? ଲୋକେ ତାକୁ କାହିଁକି ରାଜା ରୂପେ ବରଣ କରୁଛନ୍ତି? ଏହା କିପରି ଅଦ୍ଭୁତ ଦେଶ? ମୁଁ ତୁମ ପାଇଁ ଅଜଣା, ତମେମାନେ ମୋ ପାଇଁ ଅଜଣା। ଏସବୁର ଅର୍ଥ? ସେ ଅମାତ୍ୟ ଭଳି ଦିଶୁଥିବା ଲୋକଙ୍କୁ ପଚାରିଲା। ସେମାନେ ଜଣାଇଲେ କି ସେ ଦ୍ୱୀପର ପରମ୍ପରା ଅନୁସାରେ ପ୍ରତି 5 ବର୍ଷରେ ଥରେ ନୂଆ ରାଜା ବରଣ କରାଯାଏ। ଦ୍ୱୀପବାସୀଙ୍କ ଭିତରୁ କେହି ରାଜା ହେଲେ ସେ ନିରପେକ୍ଷ ହେବ ନାହିଁ ବୋଲି 5 ବର୍ଷ ପରେ ପ୍ରଥମେ ବିଦେଶୀ ଯିଏ ସେଠି ପହଞ୍ଚେ ତାକୁ ରାଜା କରାହୁଏ। ବିଜୟ ବୁଝିଲା ଯେ ପୁରୁଣା ରାଜାଙ୍କ ଶାସନକାଳ ଶେଷ ହେବା ପରେ ସେ ଦ୍ୱୀପରେ ପ୍ରଥମ ବିଦେଶୀ ହିସାବରେ ସେ ଆସି ପହଞ୍ଚି ଯାଇଥିଲା। ରାତିରେ ବିଜୟ ମନ୍ତ୍ରୀଙ୍କୁ ପଚାରିଲା, 5 ବର୍ଷ ପରେ ନୂଆ ରାଜା ବରଣ ହେବା ପୂର୍ବରୁ ପୁରୁଣା ରାଜାର କ'ଣ ହୁଏ? ମନ୍ତ୍ରୀ କହିଲେ, ମହାରାଜ, ରାଜା ହେବା ମାତ୍ରେ ସମସ୍ତେ ଏତେ ଖୁସି ହୋଇଯାଆନ୍ତି ଯେ ଏ ପ୍ରଶ୍ନ କେହି କରନ୍ତି ନାହିଁ। ଆପଣ ଯେତେବେଳେ ପ୍ରଶ୍ନ କରିଛନ୍ତି, ଆପଣଙ୍କୁ ଉତ୍ତର ନ ଦେଇ ଉପାୟ ନାହିଁ। ଏ ଦ୍ୱୀପକୁ ଲାଗି ଅନ୍ୟ ଏକ ଦ୍ୱୀପ ଅଛି। ତାହା ଘନ ଜଙ୍ଗଲରେ ଭରା। ପୁରୁଣା ରାଜାଙ୍କୁ ସେହି ଦ୍ୱୀପରେ ନେଇ ଛାଡ଼ିଦେବା ହେଲା ବିଧି। ବିଜୟ ରାଜା ହେବାର କେଇଦିନ ପରେ ପାଖ ଦ୍ୱୀପକୁ ଗଲା। ସେଠିକା ଅବସ୍ଥା ଦେଖି ବୁଝିଲା ଯେ ସେଠାରେ ବଞ୍ଚି ରହିବା ଅସମ୍ଭବ। ଅର୍ଥାତ୍ ସବୁ ପୁରୁଣା ରାଜାମାନେ ସେଠାରେ ମୃତ୍ୟୁବରଣ କରିଥିବେ। 5 ବର୍ଷ ରାଜୁତି କରିବା ପରେ ମୃତ୍ୟୁ। ଅଳ୍ପଦିନ ଭିତରେ ସେ ଦ୍ୱୀପରୁ ବିଜୟ ବଣ ଜଙ୍ଗଲ ସାଫ କରି ଉଦ୍ୟାନ ଓ ଫଳ ବଗିଚା ଉପୁଜାଇଲା। ସୁନ୍ଦର ଘରଟିମାନ ମଧ୍ୟ ନିର୍ମାଣ କଲା। ସେ ଦ୍ୱୀପର ଉନ୍ନତି ସଙ୍ଗେ ସଙ୍ଗେ ମୂଳ ଦ୍ୱୀପର ଯେପରି ସବୁ ପ୍ରକାର ଉନ୍ନତ ହେବ, ସେ ଦିଗରେ ଚେଷ୍ଟାରେ ତ୍ରୁଟି କଲା ନାହିଁ। 5 ବର୍ଷ ବିତିଗଲା। ସେ ଦିନେ ଦରବାରରେ ଘୋଷଣା କଲା, ଏଥର ମୁଁ ଅନ୍ୟ ଦ୍ୱୀପକୁ ଚାଲିଲି। ତମେମାନେ ନୂଆ ରାଜାକୁ ଅପେକ୍ଷା କର। ଅମାତ୍ୟମାନେ ନୀରବ ରହିଲେ। ବିଜୟ ଅନ୍ୟ ଦ୍ୱୀପକୁ ଚାଲିଗଲା। ସଙ୍ଗେ ସଙ୍ଗେ ମୂଳ ଦ୍ୱୀପର ସହସ୍ରାଧିକ ବାସିନ୍ଦା ସେ ଦ୍ୱୀପକୁ ଉଠିଗଲେ ଓ କହିଲେ, ଆପଣ ଏ ଦ୍ୱୀପରେ ରାଜୁତି କରନ୍ତୁ, ଆମେ ଆପଣଙ୍କ ପ୍ରଜା ହୋଇ ରହିଲୁ। ଏହାପରେ ଅମାତ୍ୟମାନେ ଯାଇ ପହଞ୍ଚିଲେ ଓ କହିଲେ, ଆପଣ ମୂଳ ଦ୍ୱୀପକୁ ଫେରି ଚାଲନ୍ତୁ। ସେଇଠୁ ଦୁଇ ଦ୍ୱୀପ ଉପରେ ରାଜୁତି କରିବେ। ଆମର ନୂଆ ରାଜା ଲୋଡ଼ା ନାହିଁ। ତାହା ହିଁ ହେଲା। ବିଜୟ ଆଜୀବନ ରାଜା ହୋଇ ରହିଲା।